ଆଜି ପୁଅ କାହାର ଖେଳ ଅଛି?
ଆଜି ବାରବାଟିକି ପାଣି ହେଇଛି।
ଆଜି ହେଉଛି ଦ୍ୱିତୀୟ କ୍ୱାର୍ଟର ଫାଇନାଲ ମ୍ୟାଚ୍, ଏମସିଏଲ ପାରିକାଇଞ୍ଚି ବନାମ ବାରବାଟୀ। ଏମପିଏଲ ଟି20 ଧମାକା, sponsored by Mahabir Mobile Point and Gift House.
Hello ଭାଇ, ନମସ୍କାର। ମୁଁ ଡିଜେ ଆଉ ମୋ ଚ୍ୟାନେଲ୍ ହେଉଛି ଡିଜେ ଦୀପୁ 8144। ଆପଣମାନଙ୍କୁ ଯିଏକି ଆମର ଆଜି କ୍ରିକେଟ ଖେଳ ଚାଲିଛି ଟୁର୍ଣ୍ଣାମେଣ୍ଟ ଭଉଁରୀ ପଡ଼ିଆରେ, ଯିଏକି ମହୁଲପାଳ ଜାଗା, ଯିଏକି ମହୁଲପାଳ ସ୍ଥାନରେ ହେଉଛି ଭଉଁରୀରେ, ଆପଣ ଦେଖିପାରିବେ। ମୋ ଲାଷ୍ଟ ପର୍ଯ୍ୟନ୍ତ ମୋ ଭିଡ଼ିଓକୁ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍, ସେୟାର କରନ୍ତୁ। ଆପଣଙ୍କୁ ସବୁ ସେୟାର କରାହେବ ଭିଡ଼ିଓ ମାଧ୍ୟମରେ। ଆଉ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ ମୋ ଭିଡ଼ିଓ। ଜୟ ଜଗନ୍ନାଥ, ଜୟ ସାଇରାମ।
T20 ଧମାକା।
ଆଜି କାହାର କାହାର ଅଛି ଖେଳ? କାହାର କାହାର?
ମାଣିକାଇଞ୍ଚି ଯୋଉ ବାରବାଟୀ, ବାମଦେଇପୁର ବାରବାଟୀ।
ପାଣିକେଞ୍ଚି ବାରବାଟୀ। ଆଜି କାହାର, ଆଜି ପୁଅ କାହାର ଖେଳ ଅଛି?
ଆଜି ବାରବାଟିକି ପାଣି ହେଇଛି।
ତାହେଲେ ଧମାଲ ଅଛି। ଆଉ ବର୍ତ୍ତମାନ ଷ୍ଟାର୍ଟ ହେଇଯିବ ଖେଳ। ତ ଖେଳାଳିମାନେ ଆସିଗଲେଣି। ମହୁଲପାଳ।
ଏମସିଏଲ ର ଟେଲ୍ ଷ୍ଟାମ୍ପ ପାଖରେ ହସ୍ତଗତ ହୋଇସାରିଛି। ନରେଶ ଭୂତେଇ, ଭବାନୀ ଶଙ୍କର, ତପନ ମିଶ୍ର, ସୋମ ପଟ୍ଟନାୟକ, ଡାଗଲେସ୍ ବାବୁ ବରାଳ, ବାବୁ ନିରଜ, ସୁପ୍ତି ରଞ୍ଜନ ସାହୁ, ଆଲୋକ ନାୟକ, ଆଶିଷ। ଟର୍ଚ୍ଚ କାର୍ଯ୍ୟକ୍ରମ ଆରମ୍ଭ କରନ୍ତୁ।
ତମେ ଆଇଫୋନ ନିଜର ରଖିଛ, ଆମର ଟିକେ ଆଣ, ଆମର ଟିକେ ଆଣ।
ସ୍କୋର ପାଖକୁ ଆସ। Live match.
Highlight, highlight.
Jitu, Jitu Das କୋଉଠି ଅଛ? ଏଠି ପାଖକୁ ଆସ। ଆଜି ହେଉଛି ଦ୍ୱିତୀୟ କ୍ୱାର୍ଟର ଫାଇନାଲ ମ୍ୟାଚ୍, ଏମସିଏଲ ପାରିକାଇଞ୍ଚି ବନାମ ବାରବାଟୀ। ଏମପିଏଲ ଟି20 ଧମାକା, sponsored by Mahabir Mobile Point and Gift House, Mahulpal, ମା ସରସ୍ୱତୀ ରାଇସ୍ ମିଲ୍, ନୟା ନଳକଣ୍ଠପୁର 41, ଭୁବନ, ଢେଙ୍କାନାଳ। ଏମପିଏଲ ଟି20 ଧମାକା, ଦ୍ୱିତୀୟ କ୍ୱାର୍ଟର ଫାଇନାଲ ମ୍ୟାଚ୍, ବାମଦେଇପୁର ବାରବାଟୀ ବନାମ ଏମସିଏଲ ପାରିକାଇଞ୍ଚି। ଲାଇଭ୍ ମ୍ୟାଚ୍ ଚାଲୁ ରହିବ। ଛକା ଚୌକାର ବର୍ଷା ହବ। ବ୍ୟାଟିଂ ନେବାର ନିଷ୍ପତ୍ତି ନେଇଛି। ଅପରପକ୍ଷରେ ବାମଦେଇପୁର ବାରବାଟୀକୁ ବୋଲିଂର ଆମନ୍ତ୍ରଣ କରିଛି।
ପାଣିକେଞ୍ଚି ବ୍ୟାଟିଂ କରିବେ ଫାଷ୍ଟ।
ଛୋଟ ପିଲାମାନେ ସ୍କୋର ବୋର୍ଡ ଆଗରୁ ଚାଲି ଯାଆନ୍ତୁ, ପଡ଼ିଆର ଚତୁଃପାର୍ଶ୍ୱରେ ବସି ଖେଳର ମଜା ଉଠାନ୍ତୁ। କାହିଁକି ନା ହେଉଛି ଇଏ ଏମପିଏଲ ଗ୍ରୀନ୍ ଫିଲ୍ଡ, ଯୋଉଠି ବସିବେ ନିର୍ଭୟରେ ଖେଳ ଦେଖିବେ।
ବାରବାଟୀର ପ୍ଲେୟାର ମାନେ ପଡ଼ିଆ ଭିତରକୁ ପ୍ରବେଶ କରୁଛନ୍ତି ଏବଂ ଦୁଇ ଅମ୍ପାୟାର ମଧ୍ୟ ପଡ଼ିଆ ଭିତରକୁ ପ୍ରବେଶ କରୁଛନ୍ତି। ଏମପିଏଲ ଟି20 ଧମାକା sponsored by Puja Medicine Store, Nuahat Murdanga, Mahabir Mobile Point and Gift House, Mohulpal, Saraswati Rice Mill, Naya Nilakantapur 41, Bhuban Dhenkanal, Pro Indramani Sahu, Om Traders, Kalibazar Bhuban. ମା ମଙ୍ଗଳା କ୍ରିକେଟ କ୍ଲବର ସମସ୍ତ ମେମ୍ବର ମାନଙ୍କୁ ବିଶେଷ ଅନୁରୋଧ, ଟିକେ ଚାରିପଟେ ଯାଇ ଦେଖି ଦିଅନ୍ତୁ ଯୋଉ ଭାଇମାନେ ବାଉଣ୍ଡରୀ ଭିତରେ ବସିଛନ୍ତି। ଭଦ୍ରାମିର ସହ ତାଙ୍କୁ ଟିକେ କୁହନ୍ତୁ ବାହାରକୁ ଯିବେ, ବାହାରେ ବସି ଖେଳ ଦେଖିବେ। ଏମସିଏଲ ପାରିକାଇଞ୍ଚି ଟସ୍ ଜିତି ବ୍ୟାଟିଂ ନେବାର ନିଷ୍ପତ୍ତି ନେଇଛି। ଅପରପକ୍ଷରେ ବାରବାଟୀ ବୋଲିଂର ଭାର ସମ୍ଭାଳୁଛି।
ଆଉ
ଚତୁର୍ଥ ଓଭର ଚାଲୁ ରହିଛି ବୋଲରଙ୍କ ଦ୍ୱାରା। ଏବଂ ଅତିରିକ୍ତ ବାହାରେ ଏବଂ ଛକା, ବ୍ଲାଇଣ୍ଡ ସଟ୍ ଖେଳିଥିଲେ ବ୍ୟାଟ୍ସମ୍ୟାନ୍। ଏଭଳି ମଧ୍ୟ
ଭାଇ ଧର ହଁ।
କଭର ଖେଳିଥିଲେ, ସୁନ୍ଦର ଫିଲ୍ଡିଂ, ଦ୍ରୁତ ଗତିରେ ଏକ ରନ୍। Puja Medicine Store, Nuahat Murdanga and Om Traders, Kalibazar Bhuban. ଏଭଳି ଚେଷ୍ଟା ଲଗାଇଛନ୍ତି ଏବଂ ଆଉ ଦଳକୁ ଲାଗିଲା ଆଉ ଏକ ଧକ୍କା। ଦ୍ୱିତୀୟ ବର୍ଷ ଚାମ୍ପିୟନ ପାରିକାଇଞ୍ଚି ବନାମ ବାମଦେବପୁର ବାରବାଟୀ।
ତାତିଯିବ ବୋଲି ସେ ଗଛ ପକେଇକି ଶୋଇଲେ।
ବାବୁ ବରାଳ। New batsman. ଚାରିଗୋଟି ୱିକେଟ ହରାଇ ସଂଗ୍ରହ କରିଛି ଏମସିଏଲ ପାରିକାଇଞ୍ଚି। ଯାହା ଜଣାପଡୁଛି, ଆଜି ଅଫର ରହିଯିବ ଆମ ପାଖରେ, କିଏ ନେଇପାରିବେନି। ହାଟ୍ରିକ୍ ଛକା 500 ଏବଂ ହାଟ୍ରିକ୍ ଚୌକା 101 ପ୍ରଦାନ କରି ଏବଂ 4 ରନ୍। ଭାଇ, ଆଉ ଦୁଇଟା ଚୌକା ଲଗାନ୍ତୁ, 101 ନିଅନ୍ତୁ। ପରବର୍ତ୍ତୀ ବଲ୍ ଦେଖିବା। ଏପଟେ ମଧ୍ୟ କିକ୍ କରିଛନ୍ତି ଫାଇନ୍ ଲେଗରେ, ବଲ୍ ଗଡ଼ି ଗଡ଼ି ସୀମାରେଖା ପାଖାପାଖି। ସୁନ୍ଦର ଫିଲ୍ଡିଂ, ଦ୍ରୁତ ଗତିରେ 2 ରନ୍। ଏଇ 2 ରନ୍ ସାହାଯ୍ୟରେ ଦଳଗତ ରନ୍ ସଂଖ୍ୟା 86 ରନ୍। ନବମ ଓଭର ଚାଲୁ ଅଛି, 86 ରନ୍। ପରବର୍ତ୍ତୀ ବଲ୍ ସାମ୍ନାରେ ଦକ୍ଷ ବ୍ୟାଟ୍ସମ୍ୟାନ୍ ଭବାନୀ। ଏଇଭଳି ସୁନ୍ଦର ଭାବେ ଟ୍ରାଇ କରିଛନ୍ତି, ହାଲକା ଫିଲ୍ଡିଂ ମିସ୍, ସେ ଚାହୁଁନା କାହିଁକି। ଏଭଳି ଚେଷ୍ଟା ଲଗାଉଥିଲେ ସମ୍ପୂର୍ଣ୍ଣ ଭାବେ ଏଭଳି ଥିଲା ବ୍ୟାଟ୍ସମ୍ୟାନ୍ ସମ୍ପୂର୍ଣ୍ଣ ଭାବେ ବିଫଳ ହେଲେ। ଏଭଳି ଚେଷ୍ଟା ଲଗାଉଛନ୍ତି ବଲ୍ ଗଡ଼ି ଗଡ଼ି ସୀମାରେଖା ପାଖାପାଖି ଏବଂ 4 ରନ୍। ଆଇଲା ଗଡ଼ି ଗଡ଼ି ଆସିଲା, ଉଠିକି ପଳେଇଲା।
18 ଓଭର, 18 ଓଭର କାଲି ହେଇଥିଲେ କଷିକି
ଥିଲା। ରନ୍ ଉପରେ ଚାଲିଥିଲା। ସେ ଚାହୁଁନା କାହିଁକି ଜୀବନ 123 ରନ୍ ମୂଲ୍ୟବାନ ମାତ୍ର ଟଙ୍କାର ବିନିମୟରେ ସଂଗ୍ରହ କରିଛି ଏସପିଏସ୍। ଲଗେଇଛନ୍ତି ଏବଂ 4 ରନ୍। ଗୋଟେ ଟଙ୍କାର ବାଉଣ୍ଡରୀ ଲାଇନ୍ ବାହାରେ ଚୌକା ମାରିଛନ୍ତି। ଏପଟେ ସୁନ୍ଦର ଭାବେ ଡ୍ରାଇଭ୍ କରିଥିଲେ, ଫାଷ୍ଟ ସୁନ୍ଦର ଫିଲ୍ଡିଂ। କୌଣସି ରନ୍ ନାହିଁ, କିଛି କଥା ନାହିଁ। ଚାଲିଛି ଧମାଧମ ଲଢ଼େଇ ସେମିଫାଇନାଲ ପାଇଁ ବାରବାଟୀ ବନାମ ଏସପିଏସ୍ ମାର୍କେଟ। ଲକ୍ଷ୍ମଣ ଇଲେଭେନ୍ ଭୁବନ ନିର୍ଦ୍ଧାରିତ 16 ଓଭରରେ 193 ରନ୍ର ଟାର୍ଗେଟ ଦେଇଥିଲା ବଜରଙ୍ଗୀ ଇଲେଭେନ୍ ଯାଜପୁର।
ନେଇଗଲା। ଛକା।
ବାଉଣ୍ଡରୀ ଲାଇନ୍ ବାହାରେ।
ଭାଇ ତ ଭାଇ ପାଲ ଉଡେଇ ଦେଇଥାନ୍ତା କେବେ।
ଫୁଲେନ୍ଦ୍ର ବଲ୍ ଥିଲା, ବ୍ୟାଟ୍ସମ୍ୟାନ୍ ଭରପୁର ମାତ୍ରାରେ ଫାଇଦା ଉଠେଇଥିଲେ, ଛକା ମାରିଥିଲେ। ନିର୍ଦ୍ଧାରିତ 18 ଓଭରରେ ଆଜି ହେଉଛି ଏମପିଏଲ୍ ପ୍ରିମିୟର ଲିଗ୍ର ଦ୍ୱିତୀୟ କ୍ୱାର୍ଟର ଫାଇନାଲ ମ୍ୟାଚ୍। ଦୁଇ ଶକ୍ତିଶାଳୀ ଟିମ୍ ବାରିକାଇଞ୍ଜି 11 ଭର୍ସେସ୍ ବାରବାଟୀ ମଧ୍ୟରେ ଅନୁଷ୍ଠିତ ହେଉଛି ଏକ ସଂଘର୍ଷପୂର୍ଣ୍ଣ ମ୍ୟାଚ୍। ପ୍ରଥମେ ଟସ୍ ୱିନ୍ କରି ବାରିକାଇଞ୍ଜି ସୀମିତ 18 ଓଭର ମଧ୍ୟରେ 207 ରନ୍ର
18 ରନ୍।
207 ରନ୍ ସଂଗ୍ରହ କରିଥିଲା। ଅପରପକ୍ଷେ ବାରବାଟୀ ପାଇଁ 208 ରନ୍ର ଟାର୍ଗେଟ।
7 ରନ୍, 8 ରନ୍ ଜିତିଲେ। ମାନେ ବାଡ଼େଇ ପାରିବେନି? ହଁ, ବାଡ଼େଇବେ।
ସେକେଣ୍ଡ ବଲଟା ପକଉଛି।
ବଲକୁ ସ୍ୱିଙ୍ଗ କରିଛନ୍ତି, ସୁନ୍ଦର ଫିଲ୍ଡିଂ, ସ୍କୋୟାର ଲେଗରେ କୌଣସି ରନ୍ ନାହିଁ। ଦଳର ରନ୍ ସଂଖ୍ୟା 1 ରନ୍ରେ ସୀମିତ। ଫିଲ୍ଡର ସମ୍ପୂର୍ଣ୍ଣ ପ୍ରସ୍ତୁତ, ସୁନ୍ଦର 1 ରନ୍। ଦଳଗତ ରନ୍ ସଂଖ୍ୟା 2 ରନ୍କୁ ବୃଦ୍ଧି। ସୁନ୍ଦର ବ୍ୟାଟିଂର ନମୁନା ଜାରି ରହିଛି ପଡ଼ିଆ ମଧ୍ୟରେ ଦୁଇ ଦକ୍ଷ ବ୍ୟାଟ୍ସମ୍ୟାନଙ୍କ ଦ୍ୱାରା। ବଲଟି ଲାଇନ୍ ହାଲକା ଭାବରେ ଖେଳିଥିଲେ, ବ୍ୟାଟ୍ ବଲର କୌଣସି ସଂଯୋଗ ଘଟିନି। ବଲକୁ ହାଲକା ଭାବରେ ଖେଳିଛନ୍ତି, ସୁନ୍ଦର ରନିଂ, ସହଜ ଏକ ରନ୍। ଦଳଗତ ରନ୍ ସଂଖ୍ୟା 3 ରନ୍କୁ ବୃଦ୍ଧି। ଯେତେବେଳେ କି ପ୍ରଥମ ଓଭର ବଳ ପାଇଁ ପ୍ରୟାସ କରିଥିଲେ, କିନ୍ତୁ କ୍ଲିନ୍ ବୋଲ୍ଡ। ନିଶ୍ଚିତ ଭାବରେ ରାଜ ପ୍ରଥମ ସଫଳତା ଆଣିଥିଲେ। ବ୍ୟାଟ୍ ବଲର ସମ୍ପୂର୍ଣ୍ଣ ସଂଯୋଗ ଘଟିନି, କୌଣସି ରନ୍ ନାହିଁ, କୌଣସି କ୍ଷତି ନାହିଁ। ଦଳଗତ ରନ୍ ସଂଖ୍ୟା 43 ରନ୍ରେ ସୀମିତ, ଯେତେବେଳେ କି ପଞ୍ଚମ ଓଭର ବଳବତ୍ତା। ବଲଟି ଜୋରଦାର ଘୁରାଇ ମାରିଛନ୍ତି, ଫିଲ୍ଡର ସମ୍ପୂର୍ଣ୍ଣ ପ୍ରସ୍ତୁତ ଏବଂ
ହେଇଛି 4।
ନିଶ୍ଚିତ ଭାବରେ ଏବଂ ବଲଟି ସୀମାରେଖା ବାହାରେ ଏବଂ 4 ରନ୍। ନିଶ୍ଚିତ ଭାବରେ ଏକ ବଡ଼ ଜୀବନଦାନ ରାଧାକାନ୍ତଙ୍କ ପାଇଁ ଏଥିମଧ୍ୟରେ।
ନାଇଁ ମ, ଖାଲି ବୋଲ୍ଡ।
ଧମାଧମ ଲଢ଼େଇ।
ଖପାଖପ ଲଢ଼େଇ।
ଫିଲ୍ଡରଙ୍କ ମୁଣ୍ଡ ଉପରେ ନେଇ ସିଧା ସୀମାରେଖା ବାହାରେ ଏବଂ 4 ରନ୍। ସୁନ୍ଦର ବ୍ୟାଟିଂର ନମୁନା। ଦଳଗତ ରନ୍ ସଂଖ୍ୟା 51 ରନ୍କୁ ବୃଦ୍ଧି। अरे उड़ाया, लेकिन फील्डर का नाम है कैच।
ଇତିମଧ୍ୟରେ ତୃତୀୟ ୱିକେଟର ପତନ। ନିଶ୍ଚିତ ଭାବରେ ଏକ ବିଶାଳ ଛକା ମାରିବା ପାଇଁ ପ୍ରୟାସ ଜାରି ରଖିଥିଲେ, କିନ୍ତୁ ଫିଲ୍ଡରଙ୍କ ଦ୍ୱାରା କ୍ୟାଚ୍ ଆଉଟ୍ ହୋଇ ପ୍ୟାଭିଲିୟନ ଫେରି ଯାଉଛନ୍ତି ବାରବାଟୀର ଖେଳାଳି ବନ୍ଧୁ। ଏଥିସହିତ ତୃତୀୟ ଧକ୍କା ଲାଗିଛି। ଏପଟକୁ ସ୍କୋୟାରରେ ସୁନ୍ଦର ଭାବରେ ଖେଳିଛନ୍ତି ଫିଲ୍ଡର ମହଜୁଦ, ସହଜ ଏକ ରନ୍।
ଇଏ କଣ ବାଡଉଛି? ନାୟକ ଇଆଡେ ଖଡେଇ ବାଡେଇବ।
ଏ ଛକା।
इससे कड़ा फील्डर तैनात है, पेट्रोलिंग करते हुए आंखों का नीचे कजल चुराया, एक रन का इजाफा।
କ୍ୟାଚ୍
रुकने का नाम नहीं लिया, सीधे हवाई जहाज की तरफ 6 रन मिलेंगे। बढ़िया स्ट्रोक, कमाल की बल्लेबाजी।
1000।
ହାଟ୍ରିକ୍ ଛକା ପାଇଁ 1001 ଟଙ୍କା ଏବଂ ହାଟ୍ରିକ୍ ୱିକେଟ ପାଇଁ ମଧ୍ୟ 1001 ଟଙ୍କା। ଜୋତା ଘୁରେ ମିଳିବା ପାଇଁ ଏପଟକୁ ସୁନ୍ଦର ଭାବରେ ଖେଳିଛନ୍ତି, ଏକ୍ସଟ୍ରା ଭାବରେ ସୁନ୍ଦର ଫିଲ୍ଡିଂ ଏବଂ ସହଜ ଏକ ରନ୍। ଯେଉଁ ବ୍ୟାଟ୍ସମ୍ୟାନ ଗୋଟେ ଓଭରରେ ଲଗାତାର ଚାରି ଗୋଟି ଛକା ମାରିବେ, ତାଙ୍କୁ 201 ଟଙ୍କାରେ ପୁରସ୍କୃତ କରିବେ ଜିତୁ ସାମଲ।
201 ଟଙ୍କା।
ସୁନ୍ଦର ଭାବରେ ଖେଳିଛନ୍ତି, ସୁନ୍ଦର ଫିଲ୍ଡିଂ। ଦଳଗତ ରନ୍ ସଂଖ୍ୟା 71 ରନ୍ ବୃଦ୍ଧି। लेकिन काफी शानदार fielding, what a brilliant piece of fielding! कमाल का फील्डिंग, निश्चित रूप से 3 रन बचाया।
ଛକା।
चाबुक की प्रहार, लेकिन पेट्रोलिंग करते हुए एक रन का इजाफा। और मम्मी ने टीका लगाना भूल गई, क्लीन बोल्ड, सीधे पैवेलियन की दिशा में। ଇତିମଧ୍ୟରେ ଚତୁର୍ଥ ୱିକେଟର ପତନ ଘଟିଛି। ବଲଟିକୁ ସମ୍ମାନ ଦେଇ ଛାଡ଼ି ଦେଇଥିଲେ, କିନ୍ତୁ ଅଫଷ୍ଟିକର ସମ୍ପୂର୍ଣ୍ଣ ବାହାରେ ଏକ ଅତିରିକ୍ତ ରନ୍। ଦଳଗତ ରନ୍ ସଂଖ୍ୟା 4 ରନ୍ ବୃଦ୍ଧି। ପ୍ରଥମ ଓଭର ପରିସମାପ୍ତି, ଦଳଗତ ରନ୍ ସଂଖ୍ୟା 4 ରନ୍, ବହୁମୂଲ୍ୟ ଏକ ଗୋଟି ୱିକେଟ ହରାଇ ସଂଗ୍ରହ କରିଛି। ଏପଟକୁ ସୁନ୍ଦର ଭାବେ ସ୍କୋୟାର ଲେଗରେ ଖେଳିଛନ୍ତି, ବଲଟି ସିଧା ସୀମାରେଖା ବାହାରେ ଏବଂ ସୁନ୍ଦର ଚୌକା। ଏ 4 ରନ୍ ସହାୟତାରେ ଦଳଗତ ରନ୍ ସଂଖ୍ୟା 8 ରନ୍ ବୃଦ୍ଧି। ଆଜିର ମ୍ୟାଚକୁ ପରିଚାଳନା କରିଛନ୍ତି ଦୁଇ ଦକ୍ଷ ଅମ୍ପାୟାର ମିଷ୍ଟର ତ୍ରିଲୋଚନ ସାମଲ ଏବଂ ହାପି ମହାଲି। ସୁପ୍ ସଟ୍ ଖେଳିବା ପାଇଁ ଚେଷ୍ଟା କରିଥିଲେ, କିନ୍ତୁ ବ୍ୟାଟ୍ ବଲର କୌଣସି ସଂଯୋଗ ଘଟିନି, କୌଣସି କ୍ଷତି ନାହିଁ। ଦଳଗତ ରନ୍ ସଂଖ୍ୟା 8 ରନ୍ରେ ସୀମିତ, ଯେତେବେଳେ କି ବଲଟିକୁ ଅଫଷ୍ଟିକରେ ସୁନ୍ଦର ଭାବେ ଖେଳିଛନ୍ତି, ପଏଣ୍ଟ ଏରିଆରେ ନେଇ ବଲଟି ସୀମାରେଖା ବାହାରେ ଏବଂ ସୁନ୍ଦର ଚୌକା। 4 ରନ୍ ସହାୟତାରେ ଦଳଗତ ରନ୍ ସଂଖ୍ୟା 12 ରନ୍କୁ ବୃଦ୍ଧି। ସୁନ୍ଦର ଭାବେ ଖେଳିଛନ୍ତି, ଫିଲ୍ଡର ସାମାନ୍ୟ ମିସଫିଲ୍ଡିଂ ଏବଂ 4 ରନ୍। ଡିପ୍ ସ୍କୋୟାର ଲେଗରେ ଫିଲ୍ଡର ମହଜୁଦ ଥିଲେ ମଧ୍ୟ ମିସଫିଲ୍ଡିଂ। ମଧ୍ୟ ସ୍କୋୟାର ଲେଗ ଖେଳିଛନ୍ତି ଫିଲ୍ଡର ମହଜୁଦ। ବାରବାଟୀ ଏକାଦଶ।
ଏଇ ଜୋରଦାର ହିଟ୍ କରିବାକୁ ଚାହୁଁଥିଲେ ଲିଟିଲ ମାଷ୍ଟର, ସମ୍ପୂର୍ଣ୍ଣ ଭାବେ ବି ଏଥି ମଧ୍ୟ ଓଭର ପରିସମାପ୍ତି। 11ତମ ଓଭର ଖେଳ ପରିସମାପ୍ତି। ଦଳଗତ ରନ୍ ସଂଖ୍ୟା 88 ରନ୍। ମୂଲ୍ୟବାନ 8 ଗୋଟି ୱିକେଟ ହରାଇ ସଂଗ୍ରହ କରିଛି ବାନ୍ଦେଇପୁର ବାରବାଟୀ। ଦ୍ୱିତୀୟ ଏ ଜୋରଦାର ହିଟ୍ ଲଗେଇ ଦେଖାଯାଉ, କ୍ୟାଚର ସମ୍ଭାବନା ରହିଛି ଏବଂ ନୋ।
ଏକ ରନ୍। ଦଳ ପରିଚାଳନା କରନ୍ତୁ। ଏଇ ବଲଟି ମଧ୍ୟ ବୁଝିପାରିନଥିଲେ ବ୍ୟାଟ୍ସମ୍ୟାନ୍, ଅଫଷ୍ଟିକର ଅନେକ ବାହାର, ୱାଇଡ୍। ଆଉ ଦଳକୁ ଲାଗିଲା ଆଉ ଏକ ଧୋକା, ନବମ ଧୋକା। ଆସନ୍ତାକାଲି ଦେଖିବାକୁ।
ଖେଳିଛନ୍ତି, ଫିଲ୍ଡର ସମ୍ପୂର୍ଣ୍ଣ ପ୍ରସ୍ତୁତ, କୌଣସି ରନ୍ ନାହିଁ। ସୁନ୍ଦର ଭାବରେ ଖେଳିଛନ୍ତି, ବଲ୍ ସିଧା ସୀମାରେଖା ବାହାରେ ଏବଂ 4 ରନ୍। ଦଳଗତ ରନ୍ ସଂଖ୍ୟା 23 ରନ୍ ବୃଦ୍ଧି, ଯେତେବେଳେ କି ଦ୍ୱିତୀୟ ଓଭର ବଳବତ୍ତର। ଜୋରଦାର ପ୍ରୟାସ ଜାରି ରଖିଛନ୍ତି, କିନ୍ତୁ ବ୍ୟାଟ୍ ବଲର ସମ୍ପୂର୍ଣ୍ଣ ସଂଯୋଗ ଘଟିନି, କୌଣସି ରନ୍ ନାହିଁ। ମୁଣ୍ଡ ଖେଳିଛନ୍ତି ଅଫଷ୍ଟିକରେ, ସୁନ୍ଦର ଚୌକା। ଦଳଗତ ରନ୍ ସଂଖ୍ୟା 27 ରନ୍ ବୃଦ୍ଧି। ସଫଳତା ଆଣିଦେଇଛନ୍ତି ବାରିକାଇ।
ମୁଁ ତ
ପଏଣ୍ଟ ଖେଳିଛନ୍ତି, ସୁନ୍ଦର ଫିଲ୍ଡିଂ, କୌଣସି ରନ୍ ନାହିଁ।
ଛକା।
ଇତିମଧ୍ୟରେ ଷଷ୍ଠ ୱିକେଟର ପତନ। ଦଳଗତ ରନ୍ ସଂଖ୍ୟା 80। ଦ୍ୱିତୀୟ କ୍ୱାର୍ଟର ଫାଇନାଲ ମ୍ୟାଚ୍ ବିଜୟନଗର ବଲଟିକୁ ସର୍ଟ ସ୍କୋୟାର ଲେଗରେ ସୁନ୍ଦର ଫିଲ୍ଡିଂ ଏବଂ
ଗଲା।
ଇତିମଧ୍ୟରେ ସପ୍ତମ ୱିକେଟର ପତନ।
ଆଜିର ମ୍ୟାଚ୍ ୱିନର ପାଣିକଇଛି।
ଦଳଗତ ରନ୍ ସଂଖ୍ୟା 185 ରନ୍। ପରବର୍ତ୍ତୀ ବଲ୍। ଏ ବଲଟିକୁ ଘୋଡ଼ା ମାରି ଖେଳିବାକୁ ଯାଉଥିଲେ, ସମ୍ପୂର୍ଣ୍ଣ ଭାବେ ବିଫଳ। ଦେଖାଯାଉ କେତେ ଦୂର ଫାଇଦା ନେଇପାରୁଛନ୍ତି ବ୍ୟାଟ୍ସମ୍ୟାନ୍। ଏ ବଲଟି ମଧ୍ୟ ଖେଳିବାକୁ ଯାଉଥିଲେ, ବଲ୍ ତାଙ୍କ ଗୋଡ଼ରେ ଲାଗିଥିଲା ଏବଂ ଓଭର ଜରିଆରେ 4 ରନ୍ ଆଉ ବ୍ୟାଟେଡ୍ 1 ରନ୍ 5 ରନ୍।
ଅମରି ପଳେଇଲାଣି।
ଆଉ ତିନୋଟି ବଲ୍। ପରବର୍ତ୍ତୀ ବଲ୍ ଏବଂ କଭର ଏରିଆରେ ବିଶାଳ ଛକା। ଦଳ ପହଞ୍ଚିଲା 196 ରନକୁ। ସୁନ୍ଦର ଭାବେ ଖେଳିବାକୁ ଚାହୁଁଥିଲେ, ଲେଫ୍ଟ ଅନେକ ବାହାରେ।
ଆଣିକି ଆଉଛି।
ଏବଂ ବାଉଣ୍ଡରୀ ଲାଇନ୍ ବାହାରେ 4 ରନ୍, 201 ରନ୍। ଦେଖୁଛନ୍ତି, କିନ୍ତୁ ବଲକୁ କଲେକ୍ଟ କରିପାରୁନାହାନ୍ତି। ତାଙ୍କ କଥା ସଞ୍ଜୟକୁ ବୁଝାଯିବ। ପରବର୍ତ୍ତୀ ବଲ୍। ଏବେ ଥିଲା ଏବଂ ଭରପୁର ଫାଇଦା ନେଇଛନ୍ତି, ବିଶାଳ ଛକା। ଏଥି ମଧ୍ୟରେ ପ୍ରଥମ ଇନିଂସର ଖେଳ ସରିଯାଇଛି। ନିର୍ଦ୍ଧାରିତ 18 ଓଭରରେ ଏମସିଏଲ ପାଣିକାଇଛି।
ବଲ ଛାଡ଼ି ଦେଇଥିଲେ, କୌଣସି ରନ୍ ନାହିଁ, କ୍ଷତି ମଧ୍ୟ ନାହିଁ। ବଲ୍ ଫେରି ଆସୁଛି ସାଥୀ ଖେଳାଳିଙ୍କ ଜରିଆରେ ବୋଲରଙ୍କ ପାଖକୁ। ପରବର୍ତ୍ତୀ ବଲ୍ ଦେଖିବ ସାମ୍ନାରେ ଦୌଡ଼ାନ। ଭାଇ ଚାପ ହେବାକୁ ଚାହିଁନଥିଲେ, ବଲକୁ ସିଧା ବାଉଣ୍ଡରୀ ଲାଇନ୍ ବାହାରକୁ ପଠାଇଥିଲେ। ଦଳ ପାଇଥିଲା 50 ରନ୍କୁ। ହାର୍ଦ୍ଦିକ ହାର୍ଦ୍ଦିକ ଅଭିନନ୍ଦନ। ମୂଲ୍ୟବାନ ଦୁଇ ୱିକେଟ ହରାଇ ସଂଗ୍ରହ କରିଛି ଏମସିଏଲ୍ ପାରିକାଇଛି। ମଧ୍ୟମ ଓଭର ମ୍ୟାଚ୍। ଆସିଲା ପୁଣି ଏକ ବଲ, ଛକାକୁ ବାହାରେ କ୍ୟାଚ୍ କରନ୍ତୁ।
ଗୋଟେ
ଏ ଭଲ ଭାବେ ଖେଳିଥିଲେ। ବଲ୍ ଗଡ଼ି ସୀମାରେଖାର ବାହାରେ 4 ରନ୍। ଯାହା ଜଣାପଡୁଛି, ଆଜି ଏକ ବଡ଼ ସ୍କୋର ଛିଡ଼ା କରିବ ଏମସିଏଲ୍ ପାରିକାଇଛି। ବୁଝି ସୁଝି ଖେଳୁଛନ୍ତି। ପରବର୍ତ୍ତୀ ବଲ୍ ଦେଖିବ ବଲ। ଏଇଭଳି ଥିଲା, ବଲ୍ ଗଡ଼ି ଗଡ଼ି ସୀମାରେଖାର ବାହାରେ 4 ରନ୍। ସୁନ୍ଦର ଡ୍ରାଇଭ୍ କରିଥିଲେ ବ୍ୟାଟ୍ସମ୍ୟାନ୍। ସୁନ୍ଦର ଚୌକା ଆଣିଦେଲେ ଟିମ୍ ପାଇଁ ଏବଂ ନିଜ ପାଇଁ। ପରବର୍ତ୍ତୀ ବଲ୍ ଦେଖିବେ ବଲ। ଏଭଳି ମଧ୍ୟ ସୁନ୍ଦର ଭାବେ ଡ୍ରାଇଭ୍ କରିବାକୁ ଯାଉଥିଲେ। ସେକେଣ୍ଡ ସ୍ଲିପରେ ସୁନ୍ଦର ଫିଲ୍ଡିଂ, କୌଣସି ରନ୍ ନାହିଁ, କ୍ଷତି ମଧ୍ୟ ନାହିଁ। ଇଏ ମଧ୍ୟ ଚାହିଁ ଲଗାଉଛନ୍ତି କଭରରେ, ସୁନ୍ଦର ଚୌକା। ଏଇଭଳି ମଧ୍ୟ ଚାହିଁ ଲଗାଇବାକୁ ଚାହୁଁଥିଲେ, ଠିକ୍ ସେ କନେକ୍ଟ ହେଇନଥିଲା। ସେ ଯାହା ନା କାହିଁକି ଲଙ୍ଗରେ ସୁନ୍ଦର ଫିଲ୍ଡିଂ, ଦ୍ରୁତ ଗତିରେ ଏକ ରନ୍। ଆଜି ଗ୍ୟାଲେରୀ ନମ୍ବର 1, 2, 3, 4, 5, 6ରେ ଖଚାଖଚ ଦର୍ଶକ। ବରଗଛ ମୂଳେ ଦର୍ଶକଙ୍କ ଭରପୁର ଭିଡ଼। ପରବର୍ତ୍ତୀ ବଲ୍ ନେଇଯିବ ବୋଲର, କିଛିଟା ଅଟଳ ବଲ। ଏଇଭଳି ମଧ୍ୟ ସୁନ୍ଦର ଭାବେ ଡିଫେଣ୍ଡ କରିଥିଲେ, ଯେମିତିକି ଭାରତ ଇଂଲଣ୍ଡ ଟେଷ୍ଟ ଚାଲିଛି। ସେ ଯାହା ନା କାହିଁକି କୌଣସି ରନ୍ ନାହିଁ, କ୍ଷତି ମଧ୍ୟ ନାହିଁ। ମିଥୁନ ଦାସ ଦୀର୍ଘ ଦିନ ଧରି ଅମ୍ପାୟାରିଂ କରୁଛନ୍ତି। ମିଥୁନ ଦାସ, ତ୍ରିଲୋଚନ ସାମଲ, ତାଙ୍କୁ ଧନ୍ୟବାଦ। ବୋଲିଂ ବୋଲର ଏଇଭଳି ମଧ୍ୟ ସୁନ୍ଦର ଭାବେ କଟ୍ କରିବାକୁ ଚାହୁଁଥିଲେ ଏବଂ କ୍ୟାଚ୍ କରିଦେଇଥିଲେ ଫାର୍ଷ୍ଟ ଲିଗ୍ରେ ଫିଲ୍ଡର।
ଆଉ
ଆଉ ଏକ ଧକ୍କା ଲାଗିଲା ଏମସିଏଫ ପାରିକାଇଛିକୁ। ଦଳକୁ ଲାଗିଲା ଆଉ ଏକ ଧକ୍କା। ଆଉ ଦୁଇ ଗୋଟି ୱିକେଟ ନିଅନ୍ତୁ, 501 ନିଅନ୍ତୁ, ଘୋଷଣା କରିଛନ୍ତି ଚିତ୍ତ ମହାଳିକ ମହୁଲପାଳ କ୍ରିକେଟ ସେଣ୍ଟର। ଏବଂ ହାଟ୍ରିକ୍ ଛକା ମାରନ୍ତୁ, 501 ନିଅନ୍ତୁ, ପ୍ରଦାନ କରିବେ ଚିତ୍ତ ମହାଳିକ ମହୁଲପାଳ। ଏବଂ ଛକାକୁ ବାହାରେ କ୍ୟାଚ୍ କରନ୍ତୁ, ପ୍ରଦାନ କରିବେ ଦଳର ଅଧିନାୟକ ମେରୁଦଣ୍ଡ କହିଲେ ଅତ୍ୟୁକ୍ତି ହେବ ନାହିଁ। ନରେଶ ଜଣେ ଦୀର୍ଘ ଧରି ଅମ୍ପାୟାରିଂ, ସରି, କ୍ୟାପ୍ଟେନସିପ୍ କରୁଛନ୍ତି। ଏବଂ ସୁନ୍ଦର ଭାବେ ଡିଫେଣ୍ଡ କରିଛନ୍ତି, କୌଣସି ରନ୍ ନାହିଁ, କ୍ଷତି ମଧ୍ୟ ନାହିଁ। ଏଇଭଳି ମଧ୍ୟ କଟ୍ କରିଥିଲେ ଫାର୍ଷ୍ଟ ଲିଗ୍ରେ ସୁନ୍ଦର ଫିଲ୍ଡିଂ।
ହ୍ୟାଟ୍ରିକ୍ ଛକା ମାରନ୍ତୁ, 101 ନିଅନ୍ତୁ। ହ୍ୟାଟ୍ରିକ୍ ଚୌକା ମାରନ୍ତୁ, 101 ନିଅନ୍ତୁ। ଏଇପରି ସୁନ୍ଦର ଭାବେ ଡିଫେନ୍ସ କରିଛନ୍ତି। ପରବର୍ତ୍ତୀ ବଲ୍ ଦେଖନ୍ତୁ ସାମ୍ନାରେ ଭବାନୀ। ଏଇପରି ଲଗେଇଛନ୍ତି। ସୁନ୍ଦର ଫିଲ୍ଡିଂ। ଏକ ରନ୍ ସାହାଯ୍ୟରେ ଦଳ 20 ରନ୍। ଏପରି ସୁନ୍ଦର ଭାବେ କରିଛନ୍ତି। ସୁନ୍ଦର ଥିଲା।
ତାର ସମସ୍ତ ୱିକେଟ୍ ହରାଇ ସାରିଛି। ଆଜି ଏମସିଏଲ ପାରିକାଇଞ୍ଜ ବନାମ ବାମଦେଇପୁର ବାରବାଟୀ ମଧ୍ୟରେ କ୍ରିକେଟ କ୍ରୀଡ଼ା ପ୍ରତିଯୋଗିତା ଚାଲିଥିଲା। ନିର୍ଦ୍ଧାରିତ 18 ଓଭରରେ ଏମସିଏଲ ପାରିକାଇଞ୍ଜି ୱିକେଟ୍ ଦେଇଥିଲା ଅପରପକ୍ଷରୁ।
ପିଲେ କପ୍ ଆଣରି। ତୃତୀୟ କ୍ୱାର୍ଟର ଫାଇନାଲ, ଯାହାକି ଭେଟି ନେବ